ଚାଲ ଆମେ ଦେଖିବା ଦୁଇଟି ସଂଖ୍ୟାକୁ ଆମେ କିପରି ସହଜ ଭାବରେ ମିଶାଇ ପାରିବା। ତେବେ ସଂଖ୍ୟାକୁ ଆମେ ଭାଙ୍ଗି ତାପରେ ମିଶାଇବା। ତାହେଲେ ପ୍ରଥମେ 276 ଗୋଟିଏ ସଂଖ୍ୟା ଅଛି, ତାକୁ ଆଗ ଭାଙ୍ଗିବା ଏବଂ ତାପରେ 348କୁ ଭାଙ୍ଗିବା। ତାହେଲେ ପ୍ରଥମେ 200 7 10 ଏବଂ 6 1 ଅଛି ସଂଖ୍ୟାଟି, ତେଣୁ ଆମେ 200 ଆଉ 7 10 ମାନେ 70 ଏବଂ 6 1 ମାନେ 6ରେ ତାକୁ ଭାଙ୍ଗିବା। ଏବଂ ତାପରେ ଆମେ ଦେଖିବା ଦ୍ୱିତୀୟ ସଂଖ୍ୟାଟି ହେଉଛି 348, ତେଣୁ 340, 4 10 ମାନେ 40 ଏବଂ ତାପରେ 8 1 ମାନେ 8ରେ ତାକୁ ଭାଙ୍ଗିବା। ତାପରେ ଆମେ ଦେଖିବା ଯେ ପ୍ରଥମ ସଂଖ୍ୟାରେ ଆମର ଅଛି 70। ତେବେ ଆମେ ଭାବିବା ଏଠି 70ରେ କେତେ ମିଶିଲେ 100 ହେଇଯିବ, ଯାହାଫଳରେ ଆମକୁ ମିଶାଣ କରିବାକୁ ସହଜ ହେବ। ତେବେ 70ରେ କେତେ ମିଶିଲେ 100? 70ରେ 30 ମିଶିଲେ 100। ତେଣୁ ଆମ ପାଖରେ ଗୋଟେ ସଂଖ୍ୟା ଅଛି 40, ଯାହାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ ଆମେ ସେଥିରୁ 30ଟେ ପାଇପାରିବା। ତେବେ 30 ଯଦି ପାଇଯିବା, ଆଉ କେତେ ରହିଲା 40ରୁ? ଆଉ ରହିଲା 10। ତେଣୁ 40 ବଦଳରେ ଆମେ ଲେଖିବା 30 ଓ 10। ପ୍ରଥମ ସଂଖ୍ୟାଟିରେ 276ରୁ ଆମେ ପାଇଗଲେ 70 ସାଙ୍ଗରେ 30 ପାଇଗଲେ ଦ୍ୱିତୀୟ ସଂଖ୍ୟାରେ। ସେହିପରି ପ୍ରଥମ ସଂଖ୍ୟାରେ ଆମର 6 ଗୋଟିଏ ଅଛି, ତେଣୁ 6 ସହିତ କେତେ ମିଶାଇଲେ ଆମେ 10ର ଗୁଣିତକ ମାନେ 10 ପାଇପାରିବା? 6ରେ ଆମେ 4 ମିଶାଇଲେ ପାଇବା। ଆମ ପାଖରେ ଡାହାଣ ପଟ ସଂଖ୍ୟାଟିରେ ଗୋଟେ ଅଛି 8, ତେଣୁ ତାକୁ ଆମେ 4 4। ତେବେ ଚାଲ ଆମେ ଏବେ ମିଶାଣ ଆରମ୍ଭ କରିବା। ପ୍ରଥମେ ଶହ ଶହ ଅଛି ଯେଉଁଟା 200 ସାଙ୍ଗରେ ଡାହାଣ ପଟେ ଅଛି 300, ତାକୁ ମିଶାଇବା ଆମେ 500 ହେଇଯିବ। ତାପରେ 70 ସହିତ 30 ମିଶାଇଲେ 100 ହେଇଯିବ ଏବଂ 6ରେ 4 ମିଶାଇଲେ ଆମର 10 ହେଇଯିବ। ଏବଂ ତାପରେ ଆମର ବଳି ଥିଲା ଯେଉଁଗୁଡ଼ାକ, ଆମେ ସେଗୁଡ଼ା ଆଉ ଗୋଟେ ଥରରେ ମିଶାଇବା। ତାହେଲେ ଆମର ଏବେ 500 ହେଇଯାଇଛି, 100 ହେଇଯାଇଛି, 10 ହେଇଯାଇଛି ଏବଂ ଲାଷ୍ଟରେ ଆମର ଗୋଟେ 10 ବଳି ଥିଲା ଏବଂ ଗୋଟେ 4 ବଳିଥିଲା। ଏବେ ମିଶାଇଲେ, ସବୁକୁ ମିଶାଇଲେ 500ରେ 100 ମିଶିଲେ 600, 600ରେ 10 ମିଶିଲା 610, ତାପରେ ଆଉ ଗୋଟେ 10 ଥିଲା ଆମର, ମିଶିଲେ 620 ଏବଂ ଆଉ ଗୋଟେ 4 ମିଶିଲେ 624। ତେବେ ଏହିପରି ଆମେ ମୌଖିକ ଭାବରେ ମଧ୍ୟ ସଂଖ୍ୟା ଗୁଡ଼ିକୁ ମିଶାଣ କରିପାରିବା। ତାହେଲେ ମୁଁ ଆଶା କରୁଛି ତୁମେମାନେ ସଂଖ୍ୟା କିପରି ଭାଙ୍ଗିବା ଏବେ ବୁଝି ଯାଇଥିବ। ଏହିପରି ନିଜେ ନିଜେ ବହୁତ ଗୁଡ଼ିଏ ସଂଖ୍ୟା ନେଇକି ତୁମେ ମଧ୍ୟ ଭାଙ୍ଗି ଶିଖିପାରିବ।